ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ରାଜମା କରି। ଏହାକୁ ଆପଣ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ବହୁତ ପ୍ରକାର ଭିଟାମିନ୍ ଏଥିରେ ଥାଏ, ଭରପୁର ଥାଏ। ରାଜମା ମୁଁ ଏଠି 2 କପ୍ ନେଇଥିଲି ବା 200 ଗ୍ରାମ ନେଇଥିଲି। ଏହାକୁ 6-7 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଯେତେ ବଢ଼ିଆ ଭିଜିବ, ସେତେ ବଢ଼ିଆ ତରକାରୀ ବି ଟେଷ୍ଟ ଲାଗିବ। ଏହାକୁ ଆମେ ସିଝେଇ ଦେବା। ହଳଦୀ ପାଉଡ଼ର ଆଉ ଲୁଣ ପକାଇକି ସିଝେଇ ଦେବା। 4ଟି ହୁଇସିଲ୍ ଦେଇଦେବା। ଦେଖନ୍ତୁ, ମୁଁ 4ଟି ହୁଇସିଲ୍ ଦେଇଦେଇଛି। 4ଟି ହୁଇସିଲ୍ ଦେଲା ପରେ ଏହାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏହା ଏବେ ହାଫ୍ ବଏଲ୍ ହେଇଛି। ତାପରେ ଆମେ ତରକାରୀ କଲାବେଳେ ଆଉ ଥରେ ସିଝେଇବା। ତେଲ 2 ଚାମଚ ଗରମ କରିବା। ଏତେ ତେଜପତ୍ର, ଗୁଜୁରାତି, ବଡ଼ ଅଳେଇଚ, ଗୋଟା ଜିରା ଏସବୁକୁ ପକାଇ ଟିକେ ସତେ କରିଦେବା। ଭଲ ବଢ଼ିଆ ବାସ୍ନା ଆସିବା ପାଇଁ, କାରଣ ଗୋଟା ମସଲା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ପିଆଜ 3ଟାକୁ ମୁଁ ଚପ୍ କରିଦେଇଥିଲି। ଏହାକୁ ଆମେ ପକାଇଦେବା। ଏବେ ଭଲରେ ଟିକେ ଭାଜିଦେବା। ଲୁଣଟି ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଟିକେ ଦେଇଦେଲେ ପିଆଜ ବି ଭଲ ଭାଜି ହେଇଯିବ। ହଳଦୀ ପାଉଡ଼ର ପକାଇଦେବା। ଭଲ ଟିକେ ଭାଜି ହେଇସାରିଲା ପରେ ଅଦା ମୁଁ 1 ଇଞ୍ଚ ନେଇଛି, ରସୁଣ 11ରୁ 12 କୋଲାକୁ ଛେଚିଦେବା। ଟମାଟୋ 3ଟିକୁ ଏମିତି ଛୋଟ ଛୋଟ କରି କାଟିକି ପକାଇଦେବା। ଏସବୁ ଛେଚା ମସଲା ଦେଇକି କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ପୁରା ମାଂସ ମସଲା ଭଳି ବାସିବ। ଗୋଟେ ଗିନାରେ ଅଳ୍ପ କିଛି ପାଣି ନେବା। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ରାଜମା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ପାଉଡ଼ର ଏସବୁକୁ ପକାଇକି ମିଶାଇଦେବା। କସୁରୀ ମେଥି ଅଳ୍ପ କିଛି। ଏମିତି ପାଣିରେ ଗୋଳେଇକି ଏମିତି କରିଥିଲେ ଭଲ ଟେଷ୍ଟ ବି ଭଲ ଆସେ, ମସଲା ବି ପୋଡ଼ି ନଥାଏ। ଏସବୁକୁ ଗୋଳେଇ ଦେବା। ଦେଖନ୍ତୁ, ମସଲା ତ ଆମର କଷି ଆସିଲାଣି। ମୁଁ ଏହାକୁ କମ୍ ତେଲରେ ପକାଇ କରିଛି। ଆପଣ ଅଧିକା ତେଲ ପକାଇ କଲେ ବି ଆହୁରି ବଢ଼ିଆ ବି ବାସ୍ନା ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ମିଶା ହେଇଥିବା ମସଲାକୁ ଏଥିରେ ପକାଇଦେବା। ପକାଇକି ଟିକେ କଷିଦେବା। ଯେତେ କଷିବେ, ସିମ୍ରେ କଷିବେ, ଯେତେ କଷିବେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। କଷି ସାରିଲା ପରେ ସିଝା ହେଇଥିବା ରାଜମାକୁ ଦେଇଦେବା। ରାଜମାକୁ ପକାଇ ଆଉ ଥରେ କଷିଦେବା। 3-4 ମିନିଟ୍ ପାଇଁ ଭଲରେ କଷିଦେବା। କଷି ହେଇସାରିଲା ପରେ ସିଝା ହେଇଥିବା ପାଣି ଯେଉଁ ବାହାରିଥିବ ରାଜମାର, ସେ ପାଣିକୁ ନ ଫୋପାଡ଼ି ଏଇଠି ଆପଣ ୟୁଜ୍ କରିଦେବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗରମ ମସଲା ଦେଇଦେବେ, କଭର୍ ଦେଇଦେବେ। 2ଟି ହୁଇସିଲ୍ ଦେଲା ପରେ କାଢ଼ିକି ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବେଶୀ ବି ଝୋଳ ଏଥିରେ ଆବଶ୍ୟକ ନାହିଁ। ଏହାକୁ ଆପଣ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ବହୁତ ଭଲ ଲାଗିଥାଏ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍